ସମସ୍ତଙ୍କୁ ପ୍ରେସ୍ର ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଗୁଡ ଫ୍ରାଇଡେ, ଶୁଭ ଶୁକ୍ରବାର। ଆଜିର ଏହି ଦିନରେ ପ୍ରତ୍ୟେକ ଚର୍ଚ୍ଚରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନକୁ ସ୍ମରଣ କରିଅଛନ୍ତି। ହେଲେ ଗୁଡ ଫ୍ରାଇଡେ କ'ଣ? What is the Good Friday? ଆପଣମାନେ ଚର୍ଚ୍ଚମାନଙ୍କ ମଧ୍ୟକୁ ଯାଇଛନ୍ତି, ପରମେଶ୍ୱରଙ୍କର ବାକ୍ୟ ଶୁଣିକି ଆସିଅଛନ୍ତି। ଆଉ ଅନେକ ଲୋକମାନେ ଆଜିର ଦିନରେ କ୍ରନ୍ଦନ କରିଅଛନ୍ତି, କାନ୍ଦିଅଛନ୍ତି। ଅନେକ ଲୋକମାନେ ଶୋକ, ଅନେକ ଲୋକମାନେ ଦୁଃଖ ପ୍ରକାଶ କରିଅଛନ୍ତି। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ କଷ୍ଟ ଏବଂ ଅନେକ ଯନ୍ତ୍ରଣା ପାଇ ସେ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଇଅଛନ୍ତି। ଅନେକ ଲୋକମାନେ କ୍ରନ୍ଦନ କରୁଅଛନ୍ତି। ଦେନ୍ ହ୍ୱାଟ୍? ଆଜିର ଏହି ଦିନରେ କ'ଣ ଆମକୁ କ୍ରନ୍ଦନ କରିବା ଆବଶ୍ୟକ କି? କାନ୍ଦିବା ଜରୁରୀ କି? କ'ଣ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ନେଇ ଆମମାନେ ଶୋକ ପ୍ରକାଶ କରିବା, ଦୁଃଖ ପ୍ରକାଶ କରିବା କ'ଣ ଆବଶ୍ୟକ କି? ଆଜିର ଏହି ଭିଡ଼ିଓରେ ମୁଁ କେବଳ ଗୋଟିଏ ବାଇବଲର ବାକ୍ୟକୁ କଟ୍ କରି ଆଜିର ଏହି ଭିଡ଼ିଓକୁ ମୁଁ କ୍ଲିୟର କରିବି। କିଛି ସମୟ ନେବି ଆପଣଙ୍କର। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ଗୁଡ୍ ଫ୍ରାଇଡେକୁ ଏକ ସତ୍ୟ ପଥରେ ଏବଂ ଗୁଡ୍ ୱେରେ ଆପଣ ସେଲିବ୍ରେସନ୍ କରନ୍ତୁ। ଆସି ଆମେମାନେ ପରମେଶ୍ୱରଙ୍କର ବାକ୍ୟକୁ ଦେଖିବା ପୂର୍ବେ ଗୋଟେ ବିଷୟ ମୁଁ ଆପଣଙ୍କୁ ସ୍ମରଣ କରିବି। Just as we are human being, ଏକ ମନୁଷ୍ୟ ହିସାବରେ ଆମେ ଗୋଟେ ବିଷୟକୁ ଜଷ୍ଟିଫାଏ କରିବା ଏଠାରେ। ଗୁଡ୍ ଫ୍ରାଇଡେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ଗୁଡ୍ ଫ୍ରାଇଡେ ବୋଲି କୁହାଗଲା। Have you ever think that? ଆପଣ କେବେ ଭାବିଛନ୍ତି କି ଜଣଙ୍କର ମୃତ୍ୟୁକୁ ଗୁଡ୍ ବୋଲି କୁହାଯିବ, ଜଣଙ୍କର ମୃତ୍ୟୁକୁ ଭଲ ବୋଲି କୁହାଯିବ? ଅନେକ ସାଂସାରିକ ମୃତ୍ୟୁ, ଯେତେବେଳେ ମନୁଷ୍ୟ ମରିଯାଆନ୍ତି, ଲୋକମାନେ ଦୁଃଖ ପ୍ରକାଶ କରନ୍ତି, କ୍ରନ୍ଦନ କରନ୍ତି। କାହିଁକି ଆପଣ ଜାଣନ୍ତି? ତାଙ୍କର ମୃତ୍ୟୁ ପରେ ଆମେମାନେ ଫିଜିକାଲି ପୁଣି ଥରେ ଆମେମାନେ ସାକ୍ଷାତ କରିପାରିବା ନାହିଁ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ପରେ ଆମେମାନେ ପରମେଶ୍ୱରଙ୍କ ଆଗମନ ସମୟରେ ଆମେମାନେ ପୁଣି ଥରେ ସାକ୍ଷାତ ହେବା। ତାହା ଅଲଗା ଟପିକ୍ ହେଇଯିବ। କିନ୍ତୁ ମୁଁ ଯେଉଁ ମେନ୍ ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ଆଲୋଚନା କରିବା ପାଇଁ ଆସିଅଛି, ତାହା ହେଲା Good Friday. As we are physical life, ଆମେମାନେ କୌଣସି ବ୍ୟକ୍ତି ଯଦି ଏ ସଂସାର ଛାଡ଼ି ଚାଲି ଯାଉଅଛୁ, ଆମେ ପରସ୍ପର ଦେଖା ସାକ୍ଷାତ ହେଇପାରୁନା। ସେଥିପାଇଁ ଆମେ ଜଣଙ୍କର ମୃତ୍ୟୁକୁ ନେଇ ଶୋକ କରୁଅଛୁ, ଦୁଃଖ କରୁଅଛୁ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ନେଇକି ମଧ୍ୟ କ'ଣ ଆମେ ପ୍ରତ୍ୟେକ ବର୍ଷ ଗୁଡ୍ ଫ୍ରାଇଡେରେ ଦୁଃଖ କରିବା ଆବଶ୍ୟକ କି? ନୁହେଁ। ଏହାର ଆନ୍ସର ହେଲା ନୁହେଁ। ଆଜି ଅନେକ ମଣ୍ଡଳୀରେ ଶିକ୍ଷା ଦିଆଯାଉଅଛି, ଅନେକ ମଣ୍ଡଳୀର ଲୋକମାନେ ଦୁଃଖ କରୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ମରିଲା ପରେ ପୁନର୍ଜୀବିତ ହେଉଅଛନ୍ତି। ସେ ପରମେଶ୍ୱର ଅଟନ୍ତି, ଏଗେନ୍ ସେ ବଞ୍ଚିବେ। ସେ ମୃତ୍ୟୁକୁ ହରେଇବା ପରମେଶ୍ୱର ଅଟନ୍ତି। Then we should not be cry. ଆମେ କ୍ରନ୍ଦନ କରିବା କୌଣସି ଆବଶ୍ୟକ ନୁହେଁ, କାରଣ ପରମେଶ୍ୱର ସ୍ୱୟଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ମଧ୍ୟରେ ଉପସ୍ଥିତ ରୁହନ୍ତି। ହଁ, ସେହି ଦିନ, ସେହି ମୋମେଣ୍ଟ, ସେହି ଘଟଣା ଆମ ସମସ୍ତଙ୍କୁ ସ୍ମରଣ କରାଏ ଯେ ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ନିଜ ଜୀବନକୁ କାଲବରୀ କ୍ରୁଶରେ ସମର୍ପିତ କରିଥିଲେ ଆଉ ସେ ଆମମାନଙ୍କ ପାଇଁ ନିଜ ଜୀବନକୁ ଦେଇଥିଲେ। ହଁ, କିନ୍ତୁ ସେ ପରମେଶ୍ୱର ପୁନର୍ବାର ଉଠିଥିଲେ। ଫିଜିକାଲି, ସାଂସାରିକ ଭାବରେ ଜଣେ ବ୍ୟକ୍ତି ମରିବା ପରେ ଆମେ ଶୋକ ପ୍ରକାଶ କରୁ, କାହିଁକିନା ପୁନର୍ବାର ଆମେ ଫିଜିକାଲି ତାଙ୍କୁ ଦେଖିପାରିବା ନାହିଁ। ତେଣୁ ଆମେମାନେ ଦୁଃଖ ଶୋକ କରିଥାଉ। କିନ୍ତୁ ଯୀଶୁଙ୍କ ମୃତ୍ୟୁରେ ଆଉ ସେହି ମୃତ୍ୟୁର ଦିନକୁ ସ୍ମରଣ କରି ଆମେ ଶୋକ କରିବା ନାହିଁ, କାରଣ ପ୍ରଭୁ ଯୀଶୁ ପୁନର୍ବାର ଉଠିଅଛନ୍ତି ଆଉ ସେମାନଙ୍କ ମଧ୍ୟରେ ସେ ଅଛନ୍ତି। ମାନେ କାହିଁକି ଶୋକ କରିବା? ଆଉ ଏଇ ସମସ୍ତ ବିଷୟ, ହଁ, ପରମେଶ୍ୱରଙ୍କର ବାକ୍ୟ ସଫଳ ହେବା ପାଇଁ ଏହି ସମସ୍ତ ବିଷୟ ଘଟିଲା। ଯୀଶୁଙ୍କ ସହିତ ଯାହା କିଛି ବି ହେଲା, ତାହା ବାଇବଲ ବାକ୍ୟ ଅନୁସାରେ ହେଲା। ପ୍ରେରିତ ପାଉଲ ଯେତେବେଳେ କରିନ୍ଥୀୟ ମଣ୍ଡଳୀକୁ ଚିଠି ଲେଖନ୍ତି, ସେଇ ଚିଠିରେ ଆଉ ଚାପ୍ଟର 15 ତାର 3 ଏବଂ 4ରେ କିଛି ଏହି ପ୍ରକାର ଲେଖନ୍ତି, କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ। ଶାସ୍ତ୍ର ଅନୁସାରେ, ଆକର୍ଡିଂ ଟୁ the scripture.
ଶାସ୍ତ୍ର ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ଶାସ୍ତ୍ର ଅନୁସାରେ, ଶାସ୍ତ୍ର ଅନୁସାରେ, ଶାସ୍ତ୍ର ଅନୁସାରେ। ଇଂଲିଶରେ ଲେଖାଯାଏ "according to the scripture, according to the scripture"। ଅର୍ଥ ବାକ୍ୟ ଅନୁସାରେ, ଶାସ୍ତ୍ର ଅନୁସାରେ ପ୍ରଭୁ ଯୀଶୁ ଆମ ପାଇଁ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଇଅଛନ୍ତି ଆଉ ସେ ପୁନର୍ଜୀବିତ ମଧ୍ୟ ହେଇଅଛନ୍ତି। ତେବେ ଆମେମାନେ ରୋଦନ ଏବଂ ବିଳାପ କ୍ରନ୍ଦନ କରିବା କ'ଣ ଆବଶ୍ୟକ ଯୀଶୁଙ୍କ ପାଇଁ? ସେ ପରା ମୃତ୍ୟୁଞ୍ଜୟ ପରମେଶ୍ୱର ଅଟନ୍ତି। ଯଦି ଆମେ କାନ୍ଦିବା, ଯଦି ଆମେମାନେ ରୋଦନ କରିବା, ଆମେ ଏଇଥିପାଇଁ ରୋଦନ କରିବା ଦରକାର, ଆଜି ମଧ୍ୟ ଲୋକମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କୁ ଜାଣନ୍ତୁ। ସେମାନେ ପାପରେ ଜୀବନ କାଟୁଅଛନ୍ତି, ସେମାନଙ୍କ ପାଇଁ ଆମେ ରୋଦନ କରିକି ପ୍ରାର୍ଥନା କରିବା ଦରକାର। ତେବେ ଆଜିଠାରୁ ଆଉ ରୋଦନ ଏବଂ କ୍ରନ୍ଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ନୁହେଁ, ବରଂ ଜଗତରେ ହଜି ଯାଇଥିବା ଲୋକମାନଙ୍କ ନିମନ୍ତେ ଆମେ ରୋଦନ କ୍ରନ୍ଦନ କରି ପ୍ରାର୍ଥନା କରି ତାଙ୍କ ନିକଟକୁ ସୁସମାଚାର ପହଞ୍ଚାଇବା। ଆପଣ କ'ଣ ଜାଣିଅଛନ୍ତି ସେ ମୃତ୍ୟୁଞ୍ଜୟ ପରମେଶ୍ୱର ଅଟନ୍ତି? ଆମେ କ୍ରନ୍ଦନ କରିବା ନାହିଁ, ଆମେ ଆନନ୍ଦ କରିବା, ଏଇଥିପାଇଁ ଯେ ଆମମାନଙ୍କୁ ମୁକ୍ତି ଦେବା ପାଇଁ ସେ କାଲଭରି କ୍ରୁଶରେ ନିଜର ପ୍ରେମକୁ ଦେଖାଇଅଛନ୍ତି। ତାଙ୍କରି ପ୍ରେମ ଅସୀମ। ଗ୍ରୀକରେ ତାହାକୁ ଆଗାପେ ଲଭ୍ ବୋଲି କୁହାଯାଏ। ତେଣୁକରି ଆମେ ସର୍ବଦା ସେଇ କ୍ରୁଶର କଥାକୁ ମନେ ପକାଇ ସର୍ବଦା ପବିତ୍ର ଜୀବନ କାଟିବା, ସର୍ବଦା ସମର୍ପିତର ଜୀବନ ପ୍ରଭୁଙ୍କଠାରେ କାଟିବା ଦରକାର। ରୋଦନ ଏବଂ କ୍ରନ୍ଦନ ନୁହେଁ, ଏକ ସମର୍ପିତ, ଏକ ଡେଡିକେଟେଡ୍ ଲାଇଫ୍ ଖ୍ରୀଷ୍ଟଙ୍କଠାରେ ବଞ୍ଚିବା, ଯାହା ପ୍ରଭୁ ଚାହାନ୍ତି। ଆମର ଇମୋସନାଲ, ଆମମାନଙ୍କର କ୍ରନ୍ଦନକୁ ନୁହେଁ, ବରଂ ଆମର ଲାଇଫ୍ ପ୍ରଭୁଙ୍କଠାରେ ସମର୍ପିତ ଜୀବନ କାଟିବା ଦରକାର। ସୋ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣ କ'ଣ କହିବେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.